ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ପୁଣି ଏକ ସଚେତନତା ଧର୍ମୀ କବିତା ନେଇ ଆସିଛି। କାରଣ ବର୍ତ୍ତମାନ ସମୟରେ ଓଡ଼ିଶା ତଥା ଭାରତବର୍ଷରେ ସମସ୍ତ ମେଡ଼ିକାଲରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ତେଣୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କବିତାଟି ମୁଁ ରଚନା କରିଛି। କବିତାର ଶୀର୍ଷକ ହେଉଛି ବିକଳ୍ପ ନାହିଁ। ଜଗତରେ ଭାଇ ରହିଛି ସବୁରି ବିକଳ୍ପ ଅନେକ ଭରି। ଜଗତରେ ଭାଇ ରହିଛି ସବୁରି ବିକଳ୍ପ ଅନେକ ଭରି। ରକତର ନାହିଁ ବିକଳ୍ପ ଜଗତେ, ରକତର ନାହିଁ ବିକଳ୍ପ ଜଗତେ, ରୋଗୀ ବଞ୍ଚିବ କିପରି, ରୋଗୀ ବଞ୍ଚିବ କିପରି? ଗୋଟେ ଖାଦ୍ୟ ବିନା ଅନ୍ୟ ଖାଦ୍ୟ ଖାଇ, ଗୋଟେ ଖାଦ୍ୟ ବିନା ଅନ୍ୟ ଖାଦ୍ୟ ଖାଇ ପାରିବା ଯେ ପେଟ ଭରି। ଗୋଟେ ଖାଦ୍ୟ ବିନା ଅନ୍ୟ ଖାଦ୍ୟ ଖାଇ ପାରିବା ଯେ ପେଟ ଭରି। ରକତ ଅଭାବ ଆଉ କିଏ ଭରିବ, ରକତ ଅଭାବ ଆଉ କିଏ ଭରିବ, ବିକଳ୍ପ ନାହିଁ ସେପରି, ବିକଳ୍ପ ନାହିଁ ସେପରି। ଠାକୁର ପାଖରେ ନହେଲେ ନଡ଼ିଆ ଭାଇ, ଠାକୁର ପାଖରେ ନହେଲେ ନଡ଼ିଆ, କଦଳୀରେ ଚଳିଯିବ। ରକତ ନହେଲେ ରୋଗୀର ଜୀବନ ଭାଇ, ରକତ ନହେଲେ ରୋଗୀର ଜୀବନ ଦେଖୁ ଦେଖୁ ଚାଲିଯିବ। ଚନ୍ଦନ ନହେଲେ ସିନ୍ଦୁରରେ ଭାଇ, ଚନ୍ଦନ ନହେଲେ ସିନ୍ଦୁରରେ ଭାଇ, ଦିଅ ପୂଜା କରି ହେବ। ଚନ୍ଦନ ନହେଲେ ସିନ୍ଦୁରରେ ଭାଇ, ଦିଅ ପୂଜା କରି ହେବ। ମଣିଷ ନଦେଲେ ମଣିଷକୁ ରକ୍ତ, ମଣିଷ ନଦେଲେ ମଣିଷକୁ ରକ୍ତ, ଅଭାବ କିଏ ପୂରିବ? ଅନ୍ଧାର ବାଟରେ ଆଲୁଅ ନଥିଲେ ଟର୍ଚ୍ଚରେ ଭାଇ ଚଳିବ। ମଣିଷ ରକତ ମଣିଷକୁ ଲୋଡ଼ା, ମଣିଷ ରକତ ମଣିଷକୁ ଲୋଡ଼ା, ତାହେଲେ ରୋଗୀ ବଞ୍ଚିବ। ଭାତ ଯେ ନଥିଲେ ପଖାଳରେ ଭାଇ, ଭାତ ଯେ ନଥିଲେ ପଖାଳରେ ଭାଇ, ଖାଇ ଜୀବନ ବଞ୍ଚିବ। କୁକୁଡ଼ା ଛେଳିର ରକତରେ କିବା, କୁକୁଡ଼ା ଛେଳିର ରକତରେ କିବା ମଣିଷ ଭାଇ ବଞ୍ଚିବ। କୁକୁଡ଼ା ଛେଳିର ରକତରେ କିବା ମଣିଷ ଭାଇ ବଞ୍ଚିବ। ଆସନ୍ତୁ ସରବେ ରକତ ଅଭାବେ, ଆସନ୍ତୁ ସରବେ ରକତ ଅଭାବେ, କରିବା ରକତ ଦାନ। ଆମରି ରକତେ ହସିବ ଦୁନିଆ, ଆମରି ରକତେ ହସିବ ଦୁନିଆ, ସୁସ୍ଥ ହେବେ ବହୁଜନ, ସୁସ୍ଥ ହେବେ ବହୁଜନ, ସୁସ୍ଥ ହେବେ ବହୁଜନ। ମୋର ଏ କବିତା ମାଧ୍ୟମରେ ସମଗ୍ର ଯୁବଶକ୍ତିଙ୍କୁ ଆହ୍ୱାନ ଯେ ସମସ୍ତେ ଜାଣୁଛନ୍ତି କିପରି କୋଭିଡ଼ ସମୟରେ ଲୋକ ରକ୍ତର ଅଭାବକୁ ଦେଖୁଛନ୍ତି। ଗୋଟେ ରୋଗୀଟିଏ ରକ୍ତ ପାଇଁ ଆର ଗୋଡ଼ ଧରୁଛି, ତାର ଗୋଡ଼ ଧରୁଛି। ତେଣୁ ମୋର ଅନୁରୋଧ, ସମସ୍ତେ କୋଭିଡ଼ ନିୟମକୁ ପାଳନ କରି ଏବଂ ନିଜକୁ ସୁରକ୍ଷିତ ରଖି ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ, ରକ୍ତ ଅଭାବରେ ସାହାଯ୍ୟ କରନ୍ତୁ। କାରଣ କୋଭିଡ଼ ଯେତେବେଳେ ନଥିଲା, ସେତେବେଳେ ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ବ୍ଲଡ଼ ବ୍ୟାଙ୍କରେ ଯୁବକ ତଥା ଅନ୍ୟ ଜନସାଧାରଣମାନେ ଯାଇ ବ୍ଲଡ଼ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ପରିଲକ୍ଷିତ ହେଉଛି। ତେଣୁ ମୋର ଅନୁରୋଧ, କୋଭିଡ଼ ଭ୍ୟାକ୍ସିନ୍ ଯଦି ଆପଣ ନେଇନାହାନ୍ତି, ତେବେ ଆପଣ ବ୍ଲଡ଼ ଦାନ କରିସାରି ଆପଣ କୋଭିଡ଼ ଭ୍ୟାକ୍ସିନ୍ ନିଅନ୍ତୁ। ଏବଂ ଯେତେବେଳେ ବି ଯେଉଁଠି ଆପଣ ଶୁଣୁଛନ୍ତି କିଏ ଗୋଟେ ରକ୍ତ ଅଭାବ ଅଛି, କାହାର ଗୋଟେ ରକ୍ତ ଅଭାବ ଅଛି, ତ ନିଶ୍ଚିତ ଆପଣ ସାହାଯ୍ୟ କରନ୍ତୁ। କାରଣ ରକ୍ତ ଦେଲେ କେହି ଦୁର୍ବଳ ହେଇଯାଆନ୍ତିନି କି କାହାର ଶରୀର ଦୁର୍ବଳ ହେଇଯାଏ ନାହିଁ। ଏହା ଏକ ସୁସ୍ଥ ପ୍ରକ୍ରିୟା। ରକ୍ତ ଦାନ କଲେ ଆମର ନୂତନ ରକ୍ତ କ୍ରିଏଟ୍ ହେଇଥାଏ। ତେଣୁ ଆସନ୍ତୁ, ଆମେ ସମସ୍ତେ ରକ୍ତଦାନ କରିବା।
ଏବଂ ରକ୍ତଦାନ କରି ଆମେ ଅନ୍ୟର ଜୀବନକୁ ବଞ୍ଚାଇବା। ଧନ୍ୟବାଦ। ଆଶା କରୁଛି ସମସ୍ତେ ସଚେତନ ହେବେ ଏବଂ ଓଡ଼ିଶାରୁ ତଥା ଭାରତରୁ ରକ୍ତ ଅଭାବ ଦୂର କରିବାରେ ନିଜକୁ ନିୟୋଜିତ କରିବେ। ରହୁଛି, ନମସ୍କାର।